ଦେଖନ୍ତୁ, ଗତକାଲି ନୋଟିଫିକେସନ ବାହାରିଛି, ତାର ଅଛି 10 ଦିନ ନା 15 ଦିନ ଅଛି ଅବଜେକ୍ସନ ପିରିୟଡ଼। ଅବଜେକ୍ସନ ପିରିୟଡ଼ ପରେ କ୍ଲିଅର ହେବ ଆମ ସମସ୍ତଙ୍କ ପାଖରେ। କିନ୍ତୁ ଯେତିକି ଆମେ ଶୁଣିଛୁ ବା ଯେତିକି ଆମେ ଗତକାଲି ଅବଗତ ହେଲୁ, ମହିଳା ସିଟ୍ ପାଇଁ ବାହାରିଛି। ଯଦି ମହିଳା ସିଟ୍ ହୁଏ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଜଣେ ଭଉଣୀକି ପ୍ରାର୍ଥୀ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମର ପ୍ରାର୍ଥୀଙ୍କ ମହିଳା ଯଦି ମେୟର ସିଟ୍ ହୁଏ, ଭାରତୀୟ ଜନତା ପାର୍ଟି ବିଗତ 21 ବର୍ଷ ଧରି ଯେଉଁ ସରକାର ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ମହିଳାମାନଙ୍କୁ ତାଙ୍କର ଅଧିକାର ଦେଇପାରୁନାହାନ୍ତି ଏବଂ ବିଗତ 21 ବର୍ଷରୁ ଉର୍ଦ୍ଧ୍ୱ ଧରି ଆପଣ ଯେତେବେଳେ ଯେଉଁଠି ଦେଖନ୍ତୁ, ମହିଳାଙ୍କ ପ୍ରତି ଅତ୍ୟାଚାର ହେଉ କିମ୍ବା ମହିଳାଙ୍କର ହତ୍ୟାକାଣ୍ଡ ହେଉ, ତା ପଛରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର କର୍ମକର୍ତ୍ତା ନିଶ୍ଚିତ ଭାବରେ ଥିବେ। ଏ କଥାକୁ ନେଇକି ଆମେ ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ। ରାଜରାସ୍ତାରେ ବିଭିନ୍ନ ସମସ୍ୟା ଏଇ କଥାକୁ ନେଇକି ମଧ୍ୟ ଆନ୍ଦୋଳନ କରି ତୋଳିଥିଲୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ସାରା ଓଡ଼ିଶାବାସୀ ଦେଖିଛନ୍ତି। ସେ କଥା ମୁଖ୍ୟ ମୁଦ୍ଦା ହେବ। ଯଦି ମହିଳା କାର୍ଡକୁ ମାନେ ଖେଳିବା ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ମହିଳାମାନଙ୍କୁ ସେମାନଙ୍କର ଅଧିକାର ଏମାନେ ଦେଇନାହାନ୍ତି। ମହିଳାମାନେ ଯେତିକି ନ୍ୟାଯ୍ୟ ଦାବି ତାଙ୍କର ପାଇବା କଥା, ସେମାନେ ତାକୁ ଦେଇନାହାନ୍ତି, ତାଙ୍କ ସାଙ୍ଗରେ ଖେଳ ଖେଳିଛନ୍ତି ଏବଂ କେଉଁଠି ନା କେଉଁଠି ତା ପଛରେ ବିଜୁ ଜନତା ଦଳର ବଡ଼ ବଡ଼ କର୍ମୀମାନେ ମଧ୍ୟ ଅଛନ୍ତି। ଏକଥା ପୁରା ଭୁବନେଶ୍ୱରବାସୀଙ୍କ ଆଗରେ ସ୍ପଷ୍ଟ ହେଇଯିବ। ଭୁବନେଶ୍ୱର ରାଜ୍ୟର ଯେହେତୁ ରାଜଧାନୀ, ଏଠି ସବୁ ଭୋଟରମାନେ ସଚେତନ ଭୋଟର, ସେମାନେ ସ୍ଥିର କରିବେ ତାଙ୍କର ମେୟର କିଏ ହେବ।